Friends, welcome to Roshni's Cuisine. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଲୁ ଚିଜ୍ ନାନ୍। କେତେ ବଢ଼ିଆ ଲାଗୁଛି, କେତେ ମସ୍ତ କଲର୍ ଆସିଛି। ଆଉ ଏଇଟା ବି ପୁଣି ୱିଦାଉଟ୍ ଓଭନରେ, ୱିଦାଉଟ୍ ତନ୍ଦୁରରେ, ପୁଣି ତନ୍ଦୁରୀ ଏଫେକ୍ଟ ସହିତ, ନୋ ଇଷ୍ଟ ଫ୍ରେଣ୍ଡସ୍। ତ ବହୁତ ଇଜିଲି ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ନାନ୍ର ଡୋ, ତା ସହିତ ଆଳୁ ମସଲା, ଚିଜ୍ ଆଉ ଧନିଆ ପତ୍ର, ତାପରେ ଆମର ରାଶି, ତେଲ, ବଟର ଆଉ ମଇଦା ଡଷ୍ଟିଂ ପାଇଁ। ତ ପ୍ରଥମେ ଆମେ କ'ଣ କରିବା? ଆଲୁ ମସଲାରେ ମୁଁ ସିମ୍ପଲ୍ ଆମର ଯେଉଁ ପ୍ରୋସେସ୍ ଚିଜ୍ଟାକୁ ଗ୍ରେଟ୍ କରି ମିଶାଇ ଦେଇଛି। ଏ ଆଳୁ ମସଲାଟା ମୁଁ ସିମ୍ପଲ୍ ୱେରେ ବନେଇଛି। ଜଷ୍ଟ ପିଆଜକୁ ଟିକେ ସଟେ କରିଦେଲି, ଅଦା ରସୁଣ ପେଷ୍ଟ ମିଶାଇକିରି ଆଳୁଟାକୁ, ବଏଲ୍ଡ ଆଳୁକୁ ଚକୁଡ଼ିକି ମିଶାଇ ଦେଇଛି। ତା ସହିତ ଟିକେ ମସଲା କରିଛି। ଆପଣ ଯଦି ଚାହିଁବେ, ଆପଣ ସିମ୍ପଲ୍ ବଏଲ୍ଡ ଆଳୁକୁ ବି ଟିକେ ଚକୁଡ଼ିକି ତା ସହିତ ମସଲା ମିଶାଇକି କରିପାରିବେ କିମ୍ବା ଡିଫରେଣ୍ଟ ଭେଜି ବି ମିଶାଇ ପାରିବେ। ଏବେ ଦେଖନ୍ତୁ, ନାନ୍ର ଡୋଟା ମୁଁ ନେଲି। ଆକୁ ମୁଁ ଟିକେ ମଇଦାରେ ଡଷ୍ଟ କରିକି ତାକୁ ଟିକେ ଜଷ୍ଟ ରୋଲ୍ କରିଦେଉଛି। ଆପଣଙ୍କୁ ଯଦି ନାନ୍ର ଡୋର ରେସିପି ଦରକାର, ମୁଁ ତାର ରେସିପି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଦେଖିପାରିବେ। ଏଇଟାର ଆକ୍ଚୁଆଲି ଆଇଡ଼ିଆ ମୋତେ ଆଜି ଏମିତି ଆସିଲା ଫ୍ରେଣ୍ଡସ୍। ମୋ ପୁଅ ବହୁତ ସାନ ଅଛି, ତ ତା ପାଇଁ ମୁଁ ଜେନେରାଲି ଟିକେ ମସଲା ପକାଇବା ପୂର୍ବରୁ କାଢ଼ିଦିଏ ଆଉ ଆଜି ଜଲ୍ଦି ଜଲ୍ଦିରେ ମୁଁ ଭୁଲିଗଲି। ଏବେ ଦେଖନ୍ତୁ, ଯେଉଁ ଆଳୁ ମସଲାଟା ଅଛି ମୁଁ ସେଣ୍ଟରରେ ରଖିଦେବି। ଯେମିତି ଆମେ ଆଳୁ ପରଟା ବନଉ, ସେମିତି ହିଁ ପ୍ରାୟ ବନେଇବାର ଅଛି। ଆକୁ ଆମେ ପ୍ରପରଲି ସିଲ୍ କରିଦେବା। ତ ମୁଁ ଭୁଲିଗଲି, ମାତ୍ର ତାକୁ ଚିଜ୍ ନାନ୍ ବହୁତ ଇଚ୍ଛା। ତ ମୋତେ ଗୋଟେ ଆଇଡ଼ିଆ ଷ୍ଟ୍ରାଇକ୍ କଲା, କାହିଁକିନା ମୁଁ ଏ ଆଳୁ ମସଲା ଆଉ ଚିଜ୍ ଏ ଦୁଇଟାକୁ କମ୍ବିନେସନ୍ କରି ମିଶାଇ ଦେବି, ତ ତାକୁ ଭଲ ଲାଗିପାରେ ବୋଧେ। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ପାର୍ଟଟା ଅଛି ମୁଁ କାଢ଼ିଦେଲି, ନହେଲେ ଏଇଟା ଟିକେ ଡ୍ରାଇ ଲାଗିବ, ଆଳୁ ମସଲା ନଥିଲା ଭଳି ଲାଗିବ। ଆଉ ଏଇଟାକୁ ମୁଁ ପ୍ରପରଲି ସିଲ୍ କରିଦେଲି। ଆଉ ଏବେ ଏଇ ପାର୍ଟଟାକୁ ମୁଁ କ'ଣ କରିବି, ଜଷ୍ଟ ଓଲଟେଇକିରି ରଖିଦେବି, ତାହେଲେ ଏଇଟା ଆହୁରି ବଢ଼ିଆ ସେ ସିଲ୍ ହେଇକି ରହିଯିବ। ଏମିତି କରିକିରି ଦେଖନ୍ତୁ। ତ ତାକୁ ଏତେ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍, ମୋ ପୁଅକୁ କହୁଛି, "Mama, it is spicy but it is so tasty." ବହୁତ ଖୁସି ଲାଗିଲା। ତ ମୁଁ ଭାବିଲି ମୋ ଭିଉଅର୍ ସହିତ ବି ମୁଁ ସେୟାର କରୁଛି, ଯେଉଁମାନେ ଛୋଟ ପିଲା ଥିବେ ସେମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ଟେ ହେଇଯିବ। ଆଉ ଏମିତି ଅଲଗା କରି କାଢ଼ିବା ଦରକାର ନାହିଁ କି ପିଲାମାନଙ୍କ ପାଇଁ ଅଲଗାରେ ବନେଇବା ଦରକାର ନାହିଁ। ଆରାମସେ ସେମାନେ ଏ ଭେଜି ବି ଖାଇପାରିଲେ ଆଉ ଚିଜ୍ ଟିକେ ପକେଇଲେ ସେମାନଙ୍କୁ ଭଲ ବି ଲାଗିଲା, ନୋ ଟେନସନ୍। ଏବେ ଦେଖନ୍ତୁ, ଏଇଟା ମୁଁ ଧୀରେ ଧୀରେ ହାଲକା ହାତରେ ରୋଲ୍ କରୁଛି ଆଉ ଟିକେ ଏତିକି ମୋଟାରେ ରଖିଲି। ଆଉ ଯେଉଁ ଆଳୁ ମସଲାରେ ଯେଉଁ ମୁଁ ରଖିଛି, ଚଙ୍କ୍ସ ଟିକେ କରିକି ରଖିଛି, ବଡ଼ ବଡ଼ ଖଣ୍ଡ, ତ ଏମିତି ଆଳୁ ହେଇକି ରୁହେ। ତ ମୁଁ ଏଇଟା ବହୁତ ପସନ୍ଦ ଲାଗେ, ତ ମୁଁ ପୁରା ସେଇଟାକୁ ଗ୍ରେଟ୍ କରେନି ଆଳୁ ମସଲାଟାକୁ। ଆଉ ଏବେ ଏଇଟାକୁ ଆମେ କ'ଣ କରିବା? ପୁରା ତାୱାଟାକୁ ଗରମ କରିଦେବା ଆଉ ହାଇ ଫ୍ଲେମ୍ରେ ଆମେ ନାନ୍ଟାକୁ ପକାଇବା। ଏଥିରେ ମୁଁ ଇଷ୍ଟ ବି ୟୁଜ୍ କରିନି ଫ୍ରେଣ୍ଡସ୍। ତ ଆରାମସେ ଆପଣ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ନାନ୍ ପାଇପାରିବେ। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଟା ଜଷ୍ଟ ଟିକେ ଗରମ ହେଲା, ଟିକେ ବବଲ୍ ଷ୍ଟାର୍ଟ ହେଇଲା, ମୁଁ ଏଇଟାକୁ ଓଲଟେଇ ଦେଲି। ଦିପଟ ସାଇଡ଼ରୁ ଆମେ ଏଇଟାକୁ କୁକ୍ କରିଦେବା। ତାପରେ ମୁଁ ଦିପଟ ସାଇଡ଼ରେ ତେଲ ଲଗେଇଦେବି। ଆଉ ତେଲ ଲଗେଇଲା ବେଳେ ଆପଣ ଚେଷ୍ଟା କରନ୍ତୁ ବ୍ରସ୍ର ୟୁଜ୍ କରିବା ପାଇଁ, ତାହେଲେ ବହୁତ କମ୍ ତେଲରେ ଏଇଟା ବଢ଼ିଆ ସେ ସ୍ପ୍ରେଡ୍ ହେଇଯିବ। ଆଉ ଏପଟ ସାଇଡ଼ରେ ବି ମୁଁ ତେଲଟାକୁ ଲଗେଇଦେବି। ଆଉ ୟା ପରେ ଆମେ କ'ଣ କରିବା? ଟିକେ ରାଶି ମୁଁ ଉପରେ ଯେଉଁ ସ୍ପ୍ରିଙ୍କଲ୍ କରୁଛି, ଗୋଟେ ବଢ଼ିଆ କ୍ରଞ୍ଚି ଏଫେକ୍ଟ ଆସିବ, ବାଇଟ୍ ଟିକେ ଆସିବ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ବି ଏଇଟା। ଆଉ ଜଷ୍ଟ ଏଟାକୁ ଟିକେ ପ୍ରେସ୍ କରିଦେବା, ତାହେଲେ ଏଇଟା ବଢ଼ିଆ ସେ ଲାଗିଯିବ। ଏବେ ଦେଖନ୍ତୁ ମୋର ମ୍ୟାଜିକ୍ ବ୍ୟାଣ୍ଡ, ଆମର ଯେଉଁ ରୁଟି ସେକା, ଯେଉଁ ସିମ୍ପଲ୍ ରୁଟି ସେକା ଉପରେ ମୁଁ ଏଇଟା ନାନ୍ଟାକୁ ରଖିବି ଆଉ ଜଷ୍ଟ ତାକୁ ମୁଁ ବୁଲେଇବି ଏମିତି। ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ଜଷ୍ଟ ଫ୍ଲେମ୍ଟା ଆପଣ ହାଇ କରିଦିଅନ୍ତୁ। ଆପଣ ଏମିତି ଏଇଟାକୁ ବୁଲାନ୍ତୁ ଚାରିଆଡ଼େ, ତାହେଲେ ଗୋଟେ ବଢ଼ିଆ ତନ୍ଦୁରୀ ଏଫେକ୍ଟ ଆସିବ। ଯେମିତି ତନ୍ଦୁରୀ ନାନ୍ଟା ଥାଏ ଆମର, ଗୋଟେ ଚାରକୋଲର ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ଟିକେ ପୋଡ଼ିଲା ଭଳି ରହିବ, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, କେତେ ମସ୍ତ କ୍ରଞ୍ଚି କ୍ରିସ୍ପି ଦେଖାଯାଉଛି। ଆରପଟ ସାଇଡ଼ରୁ ବି ଆମେ ଏମିତି ବୁଲେଇ ଦେବା। ଆଉ ଉପରେ ଟିକେ ମୁଁ ବଟର ଲଗେଇଦେବି ଦିପଟ ସାଇଡ଼ରେ। ତ ବଟର ଆଲୁ ଚିଜ୍ ନାନ୍ ମାନେ ଶୁଣିଲେ ହିଁ ବହୁତ ଅସମ୍ କମ୍ବିନେସନ୍ ଲାଗୁଛି, ଆଉ କିଛି ଦରକାର ହିଁ ନାହିଁ ଆପଣଙ୍କୁ। ଆରପଟ ସାଇଡ଼ରେ ବି ଦେଖନ୍ତୁ, କେତେ କ୍ରିସ୍ପି କ୍ରଞ୍ଚି ହେଇଛି। ଦିପଟ ସାଇଡ଼ରେ ମୁଁ ବଟର ଲଗେଇଦେଲି। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆପଣ କେଉଁ ଫ୍ରେଣ୍ଡସ୍ ଆସିବାର ଅଛି ତ ଆପଣ ଅଧା ବନେଇକିରି ହାଫ୍ ଫ୍ରାଏ କରିକି ବି ରଖିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆଉ ଟିକେ ବଟର ଲଗେଇକିରି ମୁଁ ଜଷ୍ଟ ଏଇଟା ଟିକେ ଧନିଆ ପତ୍ର ପକେଇଦେଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।